ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ମହାମାରୀ କରୋନା ପାଇଁ ସବୁଠି ତାଲା ବନ୍ଦ ଚାଲିଥିବା ସମୟରେ ଆଜି ତିଗିରିଆ ଗସ୍ତରେ ଆସିଛନ୍ତି ଖାଦ୍ୟ ଯୋଗାଣ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବର୍ତ୍ତମାନ ସମୟରେ ରାଜ୍ୟ ବାହାରୁ ତଥା ଦେଶ ବାହାରୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ବିଭିନ୍ନ ସ୍ଥାନରେ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯାଇଥିବା ବେଳେ ଆଜି ତିଗିରିଆ ବ୍ଲକ ଅନ୍ତର୍ଗତ ଅଚଳକୋଟ ସ୍ଥିତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଲୋକମାନଙ୍କର ଭଲମନ୍ଦ କଥା ବୁଝନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ତିଗିରିଆ ବିଡ଼ିଓ ଦୀପ୍ତିମୟୀ ବେହେରା।
ବିଡ଼ିଓ ତିଗିରିଆ। ଆମର ଏଇଠି ଅଚଳକୋଟ ପଞ୍ଚାୟତରେ ଆଜି ଆସିକି ପହଞ୍ଚନ୍ତି 38 ଜଣ ସୁରତରୁ, ଆଉ 2 ଜଣ କାଲି ବି ଆସିଥିଲେ। ସେ ତାଙ୍କ ନିଜ ଓନ୍ ଆରେଞ୍ଜମେଣ୍ଟରେ ବସ୍ରେ ଆସିକି ପହଞ୍ଚନ୍ତି। 2 ଜଣଙ୍କୁ ଆମେ କାଲି ରାତିରୁ ରଖିଛେ, ଆଉ 38 ଜଣ ଏବେ ଜଷ୍ଟ ପହଞ୍ଚିଲେ। ଆଉ 2 ଜଣ ଗୋଟେ ଗାଡ଼ିରେ ଆସୁଛନ୍ତି, ତାଙ୍କର ନରସିଂହପୁର ବସ୍ରେ ସେମାନେ ଆସୁଥିଲେ। ଆମର ମୋବାଇଲ ଭ୍ୟାନ୍ କରିକି ଆମେ ତାଙ୍କୁ ଆଣିକି ଏବେ ସେଇ 2 ଜଣଙ୍କୁ ବି ଏଇଠି ରେଜିଷ୍ଟ୍ରେସନ କରିକି ରଖେଇବୁ। ଆଉ ବାକି ଆମର ଏଇଠି ସବୁ ବ୍ୟବସ୍ଥା ହେଇଛି, ତାଙ୍କର ରହିବା, ଖାଇବା, ଲାଟ୍ରିନ୍, ଟଏଲେଟ୍ ସବୁ ପ୍ରକାର ବ୍ୟବସ୍ଥା ରହିଛି। ଆଜି ବି ଏମାନଙ୍କର ଆମେ ସ୍ୱାବ୍ ଟେଷ୍ଟିଂ କରେଇଦେବୁ। ଆମେ ଅଲରେଡି ଡିଷ୍ଟ୍ରିକ୍ଟ ମେଡିକାଲ ଟିମ୍ ସହିତ କଥା ହେଇସାରିଛୁ, ସେମାନେ ଆସୁଛନ୍ତି ଘଣ୍ଟେ 2 ଘଣ୍ଟା ଭିତରେ ଆମେ ସେଇ ପ୍ରୋସେସ ଷ୍ଟାର୍ଟ ହେଇଯିବ। ଏମାନଙ୍କର ଖାଇବା ସରିଗଲା ପରେ ୟାର ଆଉ ଗୋଟେ ସ୍କୁଲରେ ଆମେ ଆରେଞ୍ଜ କରିଛୁ ସ୍ୱାବ୍ ଟେଷ୍ଟିଂ ପଏଣ୍ଟ। ଏମାନଙ୍କୁ ମୋବାଇଲ ଭ୍ୟାନରେ ଆମେ ୱାନ୍ ବାଇ ୱାନ୍ କରିକି ସାନିଟାଇଜ କରିକି ଗାଡ଼ି ସେଠି ନେଇକି ତାଙ୍କ ଟେଷ୍ଟିଂ ରିପୋର୍ଟଟା ବି ଆମେ ରେଡି କରିଦେବୁ। ସେଟା 48 ଆୱାର୍ସ ଭିତରେ ଆସିଗଲେ ଜଣା ପଡ଼ିଯିବ ଆମର। ତାପରେ ଏମାନେ ଯୋଉ ରହିଲେ 14 ଡେଜ୍ ରହିବେ କ୍ୱାରେଣ୍ଟାଇନ୍ ପିରିୟଡ଼ରେ।
ପ୍ରଧାନ ସରପଞ୍ଚ, ଅଚଳକୋଟ ଗ୍ରାମ ପଞ୍ଚାୟତ। ଯାହା ହଉ, ଆମର ଯେଉଁ କୋଭିଡ଼-19 ର ଯେଉଁ ଭୟାବହତା, ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ତାଙ୍କର ପାରଦର୍ଶିତା, ତାଙ୍କର ଦୂରଦର୍ଶିତା ଯୋଗୁଁ ଆଜି ଆମେ ଓଡ଼ିଶାରେ କମ୍ କମ୍ ସଂଖ୍ୟାରେ ସଂକ୍ରମିତ ହୋଇଛନ୍ତି। ତା ସାଙ୍ଗେ ସାଙ୍ଗେ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କର ଦୀର୍ଘମିଆଦୀ ସୂତ୍ରରେ ତାଙ୍କର ଯେଉଁ କାର୍ଯ୍ୟ କରିଛନ୍ତି, ସେଥିପାଇଁ ତାଙ୍କୁ ବି ଧନ୍ୟବାଦ ଦେବି। ମୁଁ ଅଚଳକୋଟ ଗ୍ରାମ ପଞ୍ଚାୟତରେ ଆମର 100 295 ଜଣ, 195 ଜଣ ବାହାରେ ବିଭିନ୍ନ ଜାଗାରେ ଥିଲେ। ସୁରଟ, ବମ୍ବେ, ଅହମ୍ମଦାବାଦ, ପୁନେ, କେରଳ ଇତ୍ୟାଦି ଜାଗାରେ ଥିଲେ। ପ୍ରଥମ ଦଫାରେ 2 ଜଣ, ତାପରେ 2 ଜଣ, ଆଜି ଆସିଛନ୍ତି 37 ଜଣ। ଆଉ 2 ଜଣ ନରସିଂହପୁର ଗାଡ଼ିରେ ଆସିଛନ୍ତି, ସେମାନେ ମଧ୍ୟ ଏଠିକି ଆସିବେ। ଆମେ ସେମାନଙ୍କ ପାଇଁ ଏଠି ଖଟରେ ଶୋଇବା ପାଇଁ, ଖାଇବା ପାଇଁ ଆଉ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ଏଥିରେ ଆମର ତିଗିରିଆ ବିଡ଼ିଓ ମହୋଦୟା ଅଶେଷ ସାହାଯ୍ୟ କରୁଛନ୍ତି ଏବଂ ତାଙ୍କର ଷ୍ଟାଫ୍ ମାନେ ମଧ୍ୟ ଏଠି ଆସିକି ଆମକୁ ସହଯୋଗ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ଆମର ଏଇ ଅଞ୍ଚଳରେ ଯେଉଁମାନେ ଆଶା, ଅଙ୍ଗନବାଡ଼ି କର୍ମୀ, ଟିଚର ଇତ୍ୟାଦି ଅଛନ୍ତି, ସେମାନେ ମଧ୍ୟ ଆସିକି ମୋ ସାଥିରେ ମିଶିକିରି ସହଯୋଗ କରୁଛନ୍ତି। ତେଣୁ ମୁଁ ଆଶା କରୁଛି, ଯେଉଁମାନେ ସମସ୍ତେ ଆସିବେ, ଆମେ ତାଙ୍କୁ ସୁଚାରୁ ରୂପେ ଏଠି ରଖିପାରିବୁ। ଯାହା ହଉ, ମୁଁ ଆଉ ଥରେ ସରକାରଙ୍କୁ ଧନ୍ୟବାଦ ଦେବି ଯେ ଗୋଟେ ବଡ଼ ଭୟାନକ ରୁ ଆମକୁ ସେ ରକ୍ଷା କରିଛନ୍ତି, ଯେଉଁଟାକି କମ୍ ସଂଖ୍ୟକ ଲୋକ ଓଡ଼ିଶାରେ ଆକ୍ରାନ୍ତ ହେଇଛନ୍ତି। କେବଳ ସେଥିପାଇଁ ଆମେ ନବୀନ ବାବୁଙ୍କୁ ଧନ୍ୟବାଦ ମୁଁ ପଞ୍ଚାୟତ ତରଫରୁ ଦେଉଛି।